ତ ପିଲାମାନେ, ତ ଆଜି ଏଇ କ୍ଲାସ୍ରେ ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କେତେ ଗୁଡ଼ିଏ ମାନସିକ ଦକ୍ଷତାର ପ୍ରଶ୍ନ ନେଇଛନ୍ତି। ତ ସେଇଗୁଡ଼ିକୁ ମୁଁ ତୁମମାନଙ୍କୁ ଅତି ସହଜ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମମାନେ ବୁଝିପାରିବ। ତ ଆମେ ୟା ପୂର୍ବରୁ ମଧ୍ୟ ମାନସିକ ଦକ୍ଷତାର ଗୋଟେ କ୍ଲାସ୍ କରିସାରିଛନ୍ତି। ତା ଛଡ଼ା ଆମେ ଏଇ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଅନେକ ଗୁଡ଼ିଏ ମଡେଲ କୋଶ୍ଚିନ୍ ସେଟ୍ର ମଧ୍ୟ ସମାଧାନ କରିସାରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଗୁଡ଼ିକ ଦେଖିନାହ, ନିହାତି ଭାବରେ ସେ କ୍ଲାସ୍ ଗୁଡ଼ିକ ଦେଖିନେବ, ଯାହାକି ତୁମ ପ୍ରିପାରେସନରେ ବହୁତ ସାହାଯ୍ୟ କରିବ ଏବଂ ତୁମେ ସେଥିରୁ ଅନେକ କଥା ଶିଖି ମଧ୍ୟ ପାରିବ। ତ ଚାଲ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ କ'ଣ? ତ ଏଇ ପ୍ରଶ୍ନର ଉତ୍ତର ଆମକୁ ନିହାତି ଜଣାଥିବା ଦରକାର। ତ ମନେ ରଖିବ ପିଲାମାନେ, ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାଁ ହେଉଛି ନନ୍ଦିଘୋଷ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତା ଛଡ଼ା ଆହୁରି ମଧ୍ୟ ମନେ ରଖିବ, ଦେବୀ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ। ଏଇଠି ଯେଉଁଟା ଦେବଦଳନ ବୋଲି ଲେଖାଯାଇଛି। ତାପରେ ବଳଭଦ୍ରଙ୍କର ରଥର ନାଁ ହେଉଛି କ'ଣ? ତାଳଧ୍ୱଜ। ଆକୁ ତୁମେମାନେ ମନେ ରଖିବ। ତ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିବ, ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା କେଉଁ ମାସରେ ପଡ଼େ? ତ ଯେଉଁମାନଙ୍କୁ ଏହାର ଉତ୍ତର ଜଣାଥିବ, କମେଣ୍ଟ ବକ୍ସରେ ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? ତ ସପ୍ତମ ମାସ କହିଲେ ଜୁଲାଇ। ତ ଜୁଲାଇର ଦିନ ସଂଖ୍ୟା କେତେ? 31। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତା ଛଡ଼ା ଆହୁରି ମଧ୍ୟ ମନେ ରଖିବ, ଆମର ଗୋଟିଏ ବର୍ଷରେ 4ଟି 30 ଦିନିଆ ମାସ ଆସେ ଆଉ 7ଟି 31 ଦିନିଆ ମାସ ଆସେ। ତାପରେ ଆଉ ଗୋଟିଏ ରହିଲା ଯେଉଁଟାକି ଫେବୃଆରୀ, ତାର ଦିନ ସଂଖ୍ୟା 28 କିମ୍ବା 29। ତ ଆମର ଅଧିବର୍ଷରେ ଫେବୃଆରୀର ଦିନ ସଂଖ୍ୟା 29 ହୁଏ ଆଉ ସାଧାରଣ ବର୍ଷରେ ତାର ଦିନ ସଂଖ୍ୟା 28 ହୁଏ। ଆକୁ ପିଲାମାନେ ତୁମେ ମନେ ରଖିବ। ତ ଆମର ପ୍ରିଭିୟସ୍ ଇୟର୍ର ବୃତ୍ତି କୋଶ୍ଚିନ୍କୁ ଫଲୋ କରିକି ଏଇସବୁ କୋଶ୍ଚିନ୍ ବନାଯାଇଛି। ଫଳରେ ଏଇଭଳି କୋଶ୍ଚିନ୍ ଆମର ଆଗାମୀ ବୃତ୍ତି ପରୀକ୍ଷାରେ ଆସିବାର ଅଧିକ ଚାନ୍ସ ରହୁଛି। ତ କିଛି କଥା ନାହିଁ ପିଲାମାନେ, ତୁମେ ଆମ ଚ୍ୟାନେଲରେ ପ୍ରିପେୟାର ହୁଅ କିମ୍ବା ଆଉ କେଉଁଠି ପ୍ରିପେୟାର ହୁଅ, କିନ୍ତୁ ଯେତିକି ବି ପଢ଼ୁଛ, ଯାହା ବି ପଢ଼ୁଛ, ତାକୁ ଭଲ ଭାବରେ ରିଭିଜନ୍ କରିବ। ରିଭିଜନ୍ କଲେ ତୁମେ ବୃତ୍ତି ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିପାରିବ। ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯଦି ଗ୍ରୀଷ୍ମକୁ ଶରତ, ବର୍ଷାକୁ ହେମନ୍ତ ଧରାଯାଏ, ତେବେ ବସନ୍ତକୁ କ'ଣ ଧରାଯିବ? ତ ଦେଖିବା ଗ୍ରୀଷ୍ମକୁ କେମିତି ଶରତ ବୋଲି ଧରାଯାଇଛି। ଗ୍ରୀଷ୍ମ ପରେ ବର୍ଷାକୁ ବାଦ ଦିଆଯାଇଛି, ଶରତ ବୋଲି ଧରାଯାଇଛି। ତ ସେମିତି ବର୍ଷା ପରେ ଶରତକୁ ବାଦ ଦିଆଯାଇଛି, ହେମନ୍ତ ବୋଲି ଧରାଯାଇଛି। ତ ସେମିତି ବସନ୍ତକୁ କ'ଣ ଧରାଯିବ? ତ ପିଲାମାନେ, ବସନ୍ତ ହେଉଛି ଆମର ବର୍ଷର ଶେଷ ଋତୁ। ତାହେଲେ ଆମେ କାହାକୁ ବାଦ ଦେବା? ତ ଶେଷ ଋତୁ ପରେ ପୁଣି ମୂଳକୁ ପଳେଇ ଆସିବା। ପଳେଇ ଆସିଲେ ବସନ୍ତ ପରେ ଗ୍ରୀଷ୍ମକୁ ବାଦ ଦେବା, କାହାକୁ ଧରିବା? ବର୍ଷା। ତ ବସନ୍ତକୁ ଆମେ ବର୍ଷା ବୋଲି ଧରିବା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ ଜାଣିପାରିଲ କେମିତି ଆମର ଉତ୍ତର ବର୍ଷା ହେଲା? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ଅଲଗା ବୋଲି ପଚାରିଛି। ତ ଏଇଠି ପିଲାମାନେ ଦେଖ, ରୋମାନ ଅକ୍ଷରରେ ବିଭିନ୍ନ ସଂଖ୍ୟା ସବୁ ଲେଖାଯାଇଛି। ତ ସେଗୁଡ଼ିକୁ କେଉଁ କ୍ରମରେ ସଜାଯାଇଛି ପ୍ରଥମେ ଦେଖିନେବା। ତ ଏଠି ପ୍ରଥମେ 1, ତାପରେ 2 ବଢ଼ିଲା 3 ହେଲା, ତାପରେ 3 2 5 ହେଲା। ତାପରେ ଖରେ ଦେଖ, 4ରେ 2 ବଢ଼ିଲା 6 ହେଲା, ପୁଣି 2 ବଢ଼ିଲା 8 ହେଲା। ତ ତାପରେ ଗକୁ ଆସ, 10 ଥିଲା 2 ବଢ଼ିଲା, ସରି, ତ ଏଠି 10 ଥିଲା, 1 ବଢ଼ିଲା 11 ହେଲା, ତାପରେ 11ରୁ 3 ବଢ଼ିଲା 14 ହେଲା।
ତ ଘକୁ ଦେଖିବା, 9 ଥିଲା 2 ବଢ଼ିଲା 11 ହେଲା, 11ରୁ 2 ବଢ଼ିଲା 13 ହେଲା। ତ ବର୍ତ୍ତମାନ କୁହ ତାହେଲେ କେଉଁଟା ଅଲଗା ହେବ? ତ ନିହାତି ଭାବରେ ଏଇ ଗ ଆମର ଅଲଗା ହେଇଯିବ, କାରଣ ପ୍ରତ୍ୟେକ ଜାଗାରେ 2 ଲେଖାଏଁ ବ୍ୟବଧାନ ଥିଲା, କିନ୍ତୁ ଏଇ ଗରେ ଗୋଟେ ଜାଗାରେ 1 ଅଛି ଆଉ ଗୋଟେ ଜାଗାରେ 3 ଅଛି। ତ ସେଥିପାଇଁ ଗ ହେଇଯିବ ଆମର ଅଲଗା। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାକ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଲେଖିବାକୁ କୁହାଯାଇଛି। ତ ପିଲାମାନେ, ଏଇ କ୍ରମଟିକୁ ଯଦି ଆମେ ଦେଖିବା, ଏଠି ସଂଖ୍ୟା ଗୁଡ଼ିକ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି। ତ ବଢ଼ି ବଢ଼ି ଯାଉଛିର ଅର୍ଥ କ'ଣ? କିଛି ଗୋଟିଏ ମିଶି ମିଶି ଯାଉଛି କିମ୍ବା କିଛି ଗୋଟିଏ ଗୁଣା ହେଇ ହେଇ ଯାଉଛି। ତ ପ୍ରଥମେ ଆମେ ମିଶାଣଟିକୁ ଚେକ୍ କରିଦେବା। ତ 5ରୁ 10 ହେଇଛି, ଅର୍ଥାତ୍ 5 ବଢ଼ିଲା। ତାପରେ 10ରୁ 30 20 ବଢ଼ିଲା। ତାପରେ 30ରୁ 120 90 ବଢ଼ିଲା। ତ ପିଲାମାନେ ଦେଖ, ଏଠି ଆମେ ମିଶାଣରେ କିଛି ସମ୍ପର୍କ ସେମିତି ପାଇଲେ ନାହିଁ, ତେଣୁ ଇଏ ଆମର କିଛି କାମକୁ ଆସିବନି, ତ ତାକୁ କାଟିଦେବା। ତ ବର୍ତ୍ତମାନ ଆମେ ଗୁଣନରେ ଚେକ୍ କରିବା। ଦେଖ ପିଲାମାନେ, କ'ଣ ହେଇଛି? 5ରୁ 10 ହେଇଛି, 5 ଦୁଣେ 10। 10ରୁ 30 ହେଇଛି, 10 ତିରି 30। 30ରୁ 120 ହେଇଛି, 30 ଚଉ 120। ତାହେଲେ ଏଇଠି କ'ଣ ହେବ? 120ରେ 5 ଗୁଣାଯିବ। ତ 5 ଗୁଣିଲେ କେତେ ହେବ? 12 ପଞ୍ଚା 60, ଗୋଟେ ଶୂନ ଲାଗିଯିବ, 600 ହେବ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ତ ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଆସ। ଏଠି କ'ଣ ଅଛି? 7, 11, 18, 29, 47, ତାପରେ ଶୂନ୍ୟସ୍ଥାନ, ତାପରେ 123। ତ ଏଇ କ୍ରମଟି ଦେଖ ପିଲାମାନେ, ଇଏ ମଧ୍ୟ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି। ତାର ଅର୍ଥ କ'ଣ? କିଛି ଗୋଟିଏ ମିଶି ମିଶି ଯାଉଛି କିମ୍ବା କିଛି ଗୋଟିଏ ଗୁଣା ହେଇ ହେଇ ଯାଉଛି। ତ ପ୍ରଥମେ ଆମେ କ'ଣ କରିବା? ମିଶାଣକୁ ଚେକ୍ କରିଦେବା। ଦେଖ, 7 4 11, ତାପରେ 11 7 18, ତାପରେ 18 11 29, 29। ତ ଆମର 29ରେ କେତେ ମିଶିଲେ 47 ହେବ? 18। ତ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଦେଖିଲେଣି, କିନ୍ତୁ କୌଣସି ଆମକୁ ସମ୍ପର୍କ ସେମିତି ମିଳୁନାହିଁ। ତେଣୁ ଏ ଆମର କିଛି କାମକୁ ନୁହଁ, ଆକୁ ଆମେ କାଟିଦେବା। ତ ଏଇଠି ଆଉ ଗୋଟେ ସମ୍ପର୍କ ଆମେ ଚେକ୍ କରିବା। କ'ଣ ନା 7ରେ 11 ମିଶିଲା ହେଲା 18, ତାପରେ 18ରେ 11 ମିଶିଲା ହେଲା 29, ସେମିତି 29ରେ 18 ମିଶିଲା ହେଲା 47, ସେମିତି 47ରେ 29 ମିଶିଲେ ଏଇ ସଂଖ୍ୟାଟା ହେବ। ତ 47ରେ 29 ମିଶାଇ ଦିଅ, କେତେ ହେଉଛି ଦେଖ, 9 7 16, 6 ରଖିଲା 1, 4 2 6 1 7, ତ 76 ହେଉଛି। ତ 76ରେ 47 ମିଶାଇଲେ ଏଇ 123 ହେଉଛି ନା ନାହିଁ ଟିକେ ଦେଖିଦେବା। 7 6 13, 3 ରଖିଲା 1, 7 4 11 1 12, 123 ହେଇଯାଉଛି। ତ ଆମର ଏଇ 76 ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ, ଏଇଠି ଦେଖିଲ ତ ମୁଁ ତୁମକୁ କାହିଁକି ବାରମ୍ବାର କହୁଛି ଯେ ତୁମେ ରିଭିଜନ୍ କରିବ, ପ୍ରାକ୍ଟିସ୍ କରିବ। କାରଣ ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ରିଭିଜନ୍ କରିବ, ତୁମର ଏଇସବୁ ପ୍ରଶ୍ନ ଉପରେ ପକଡ଼ ସେତେ ମଜବୁତ ହେବ। ତୁମେ ଦେଖୁ ଦେଖୁ ଏହାର ଆନ୍ସର୍ କରିଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଅଲଗା ଶବ୍ଦଟି ବାଛିବାକୁ କୁହାଯାଇଛି। ତ ଧମନୀ, ଶିରା, ହୃତ୍ପିଣ୍ଡ ଆଉ ଫୁସଫୁସ। ତ ଏମାନଙ୍କ ଭିତରୁ କେଉଁଟା ହେବ ପିଲାମାନେ? ତ ଯଦି ଆମେ ଦେଖିବା, ଧମନୀ, ଶିରା, ହୃତ୍ପିଣ୍ଡ ଏସବୁ ରକ୍ତ ସଞ୍ଚାଳନରେ ଭାଗ ନିଅନ୍ତି, କିନ୍ତୁ ଆମର ଫୁସଫୁସ ଯାହାକି ଶ୍ୱାସକ୍ରିୟାରେ ଭାଗ ନିଏ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଳୁ, କୋବି, ସାରୁ, ଅଦା। ତ ଏମାନଙ୍କ ଭିତରୁ କେଉଁଟା ଅଲଗା ହେବ? ତ ଆମେ ଯଦି ଦେଖିବା, ଆଳୁ, ସାରୁ, ଅଦା ଏଗୁଡ଼ା ସବୁ ମାଟି ତଳେ ଫଳନ୍ତି, କିନ୍ତୁ କୋବି ମାଟି ଉପରେ ଫଳେ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ। ଏଇ ପ୍ରଶ୍ନକୁ ତୁମେମାନେ ତୁମ ସାଙ୍ଗସାଥି କିମ୍ବା ଭାଇ ଭଉଣୀମାନଙ୍କୁ ପଚାରିବ, ବହୁତ ମଜା ଲାଗିବ।
ଯେ କେଉଁ ଫୁଲ ପୂଜାରେ ଲାଗେ ନାହିଁ? ମନେ ରଖିବ ପିଲାମାନେ, ଆମର ସଦାବିହାରୀ ଫୁଲ ପୂଜାରେ ଲାଗେ ନାହିଁ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ ବୋଲି କୁହନ୍ତି? ତାହେଲେ କୁହ, କେଉଁ ମାସ ଦ୍ୱୟକୁ ବସନ୍ତ ଋତୁ କୁହାଯାଏ? ତ ଆମର ଫାଲ୍ଗୁନ ଆଉ ଚୈତ୍ର ଏଇ ଦୁଇ ମାସକୁ ବସନ୍ତ ଋତୁ କୁହାଯାଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତା ଛଡ଼ା ପିଲାମାନେ ମନେ ରଖିବ, ଆମର ପୌଷ ଆଉ ମାଘ ଏଇ ଦୁଇଟି ମାସକୁ ଶୀତ ଋତୁ କୁହାଯାଏ। ବୈଶାଖ ଜ୍ୟେଷ୍ଠ ଏଇ ଦୁଇଟି ଯାକୁ ଗ୍ରୀଷ୍ମ ଋତୁ କୁହାଯାଏ। ସେମିତି କାର୍ତ୍ତିକ ଆଉ ମାର୍ଗଶିର ଏଇ ଦୁଇ ମାସକୁ ହେମନ୍ତ ଋତୁ କୁହାଯାଏ। ତାକୁ ତୁମେମାନେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକାଳରେ ଚିଠିପତ୍ର ନେବା ଆଣିବା କରୁଥିଲା? ତ ଏହାର ସଠିକ ଉତ୍ତର ହେଇଯିବ ପାରା। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, କେଉଁ ଉଭୟଚର ପ୍ରାଣୀ ପାଣି ପିଏ ନାହିଁ ବୋଲି ପଚାରିଛି। ଆଚ୍ଛା, ତ କୁହ ପିଲାମାନେ, କେଉଁ ଉଭୟଚର ପ୍ରାଣୀ ପାଣି ପିଏ ନାହିଁ? ତ ଯଦି ଆମେ ଦେଖିବା, ବେଙ୍ଗ ପାଣି ପିଏ ନାହିଁ। ଏଇଟା ହେଇଯିବ ସଠିକ ଉତ୍ତର। ତ ବେଙ୍ଗ କ'ଣ କରେ? ବେଙ୍ଗର ଯେଉଁ ଓଦାଳିଆ ଚର୍ମ ଅଛି, ତା ସାହାଯ୍ୟରେ ସେ ଜଳର ଆବଶ୍ୟକତାକୁ ପୂରା କରିଥାଏ। ତେଣୁ ସେ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆସ। ପ୍ରତ୍ୟେକ ପ୍ରଶ୍ନର ବାମ ପଟରେ ଏକ ସମସ୍ୟା ଚିତ୍ର ଅଛି ଏବଂ ଠିକ୍ ଡାହାଣକୁ 1, 2, 3, 4 କ୍ରମରେ ଚାରୋଟି ସମ୍ଭାବ୍ୟ ଚିତ୍ର ଅଛି। ସମସ୍ୟା ଚିତ୍ର ସହ ସମ୍ପୂର୍ଣ୍ଣ ସମାନ ଥିବା ଚିତ୍ରଟି ବାଛି ତା ତଳେ ଥିବା ସଂଖ୍ୟାରେ ଗୋଲ ବୁଲାଅ। ଆଚ୍ଛା, ତ ପିଲାମାନେ, ଏଇଠି ଯେଉଁ ଦୁଇଟି ଚିତ୍ର ଅଛି, ତ ଆମର ଏଇପଟରେ ସେଇ ସମାନ ଚିତ୍ର ଗୋଟିଏ ଲୁଚିକି ଅଛି। ତ ତାକୁ ଆମକୁ ଖୋଜିବାକୁ ପଡ଼ିବ। ତ ଏଇଭଳି ପ୍ରଶ୍ନ ଯେତେବେଳେ ଆସିବ, ଆମେ କ'ଣ କରିବା? ପ୍ରଥମେ ଅପସନ୍କୁ କାଟି କାଟି ଯିବା, ଫଳରେ ଆମର ଉତ୍ତର ପାଇବାରେ ସହଜ ହେଇଯିବ। ତ କେମିତି ଏଇଟାକୁ କରିବା ଦେଖ। ପ୍ରଥମେ ଗୋଟିଏ ବର୍ଗଚିତ୍ର ଅଛି, ତାପରେ ତଳପଟକୁ ଗୋଟେ ତ୍ରିଭୁଜ ଅଛି। ତ ଆମେ ଏଇପଟରେ ଦେଖିବା, ଯାହାର ତଳପଟକୁ ତ୍ରିଭୁଜ ନଥିବ ତାକୁ ପ୍ରଥମେ କାଟିଦେବା। ଏଇ 2 ନମ୍ବର ଚିତ୍ରଟିକୁ କାଟିଦେବା। କ'ଣ ପାଇଁ? କାରଣ ତାର ତ୍ରିଭୁଜଟି ଉପର ପଟକୁ ଅଛି। ତ ବର୍ତ୍ତମାନ ଆଉ ତିନୋଟି ଚିତ୍ର ଆମ ପାଖରେ ରହିଲା। ତ କ'ଣ ଅଛି ନା ତ୍ରିଭୁଜର ଦୁଇ ପାର୍ଶ୍ୱରେ ଦୁଇଟି ଡଟ୍ ଅଛି, ମାନେ ବିନ୍ଦୁ ଦୁଇଟି ଅଛି। ତ ଦେଖ କାହାର ଦୁଇଟି ବିନ୍ଦୁ ଅଛି। ତ ଏଇ 3 ନମ୍ବର ଆଉ ଏଇଟା ହେଇଯିବ ଆମର ସଠିକ ଉତ୍ତର। କାରଣ ୟାର ତ ତଳେ ବିନ୍ଦୁ ଅଛି, ୟାର ମଝିରେ ଗୋଟିଏ ଅଛି, ଇଏ କଟିଗଲେ। ଆଉ ଆଶା କରୁଛି ପିଲାମାନେ ବୁଝିପାରିଥିବ। ତଳକୁ ଆସ। ପ୍ରଥମେ ଗୋଟେ ଆୟତ ଚିତ୍ର ଅଛି ଏବଂ ତାର ଡାହାଣ କଡ଼ରେ ଉପରେ ଗୋଟେ ଛୋଟିଆ ତ୍ରିଭୁଜ ଅଛି। ତ ଦେଖ, ଆୟତ ଚିତ୍ର ଡାହାଣ କଡ଼ରେ ଛୋଟିଆ ତ୍ରିଭୁଜ, ଇଏ ରହିବ। ଆୟତ ଚିତ୍ର ଡାହାଣ କଡ଼ରେ ଛୋଟିଆ ତ୍ରିଭୁଜ, ତ ଇଏ ରହିବ। ତାପରେ ଏଠି ମଧ୍ୟ ଆୟତ ଚିତ୍ର ତାର ଡାହାଣ କଡ଼ରେ ଉପରେ ତ୍ରିଭୁଜ, ତେଣୁ ଇଏ ବି ରହିବ, କିନ୍ତୁ ଇଏ କଟିଯିବ। କ'ଣ ପାଇଁ? କାରଣ ତାର ଏଇ କୋଣରେ ତ୍ରିଭୁଜ ଲାଗିଛି। ତ ତାପରେ ତ ଆୟତ ଚିତ୍ର ଭିତରେ ଯେଉଁ ବୃତ୍ତଟି ଅଛି ସେଥିରେ ତିନୋଟି ଗାର ଟଣାଯାଇଛି, 1, 2, 3। ତ ଏଠି ସେମିତି ଦେଖ, କେଉଁ ଚିତ୍ରରେ ବୃତ୍ତ ମଧ୍ୟରେ ତିନୋଟି ଗାର, ଏଇଟା ହେଇଯିବ ଆମର ସଠିକ ଉତ୍ତର। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, 853, 742, 631, ତାପରେ ଶୂନ୍ୟ ସ୍ଥାନ ଅଛି। ତ ଏଇ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଦେଖ ପିଲାମାନେ, ଏଇ ସଂଖ୍ୟା କ୍ରମଟିରେ ସଂଖ୍ୟା ଗୁଡ଼ିକ କମି କମି ଆସୁଛି। ତାର ଅର୍ଥ କ'ଣ ନା ସଂଖ୍ୟା ଗୁଡ଼ିକରେ କିଛି ଗୋଟେ ଫେଡ଼ା ହେଇକି ହେଉଛି କିମ୍ବା ଗୋଟିଏ କ'ଣ ହରା ହେଇକି ହେଉଛି। ତ ପ୍ରଥମେ ଆମେ ଫେଡ଼ାଣକୁ ଚେକ୍ କରିଦେବା। 853 ଫେଡ଼ାଣ 742 କରିଦେଲେ କେତେ ହେବ? 1 1 1, 111 ହେଇଯାଉଛି। ତ ତାପରେ 742 ଆଉ 631କୁ ଚେକ୍ କରିଦେବା। 742 ଫେଡ଼ାଣ 631, 2ରେ 1 ଗଲା 1, 1, 1, ଏଠି ମଧ୍ୟ 111। ତ ଆମେ ପାଇଗଲେ ଗୋଟେ ସମ୍ପର୍କ ଯେ 111 ଲେଖାଏଁ କମି କମିକି ହେଉଛି। ତାହେଲେ ଏଇ ଶୂନ୍ୟ ସ୍ଥାନରେ କେତେ ହେବ ନା 631ରୁ 111 ଫେଡ଼ିଦେବା। ତ କେତେ ହେଇଯିବ? 1ରୁ 1 ଗଲା 0, 3ରୁ 1 ଗଲା 2, 6ରୁ 1 ଗଲା 5।
520 ଏଇଠି ହେଇଯିବ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଉ ପରବର୍ତ୍ତୀ ପ୍ରଶ୍ନ, 3 ଗୁଣନ 5 ଗୁଣନ 0 ଗୁଣନ 2 ଗୁଣନ 4, ତ ୟାର ମୂଲ୍ୟ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଯେମିତି ଆମର ଗୋଟେ ହାଣ୍ଡି ଅମୃତ ଥିଲେ ମଧ୍ୟ ଟୋପାଏ ବିଷ ପଡ଼ିଲେ ସେ ସବୁକୁ ବିଷ କରିଦିଏ, ସେମିତି ଗୁଣନ ପାଇଁ ଏଇ ଶୂନ ହେଉଛି ଗୋଟେ ବିଷ। ଅର୍ଥାତ୍ ଗୁଣନ ଯେଉଁଠି ହେଉଥିବ, ଯଦି ତାଙ୍କ ମଧ୍ୟରେ ଗୋଟେ ଶୂନ ପଳେଇ ଆସିଲା ନା, ସେ ସବୁଗୁଡ଼ାକୁ ଶୂନ କରିଦେବ। ତେଣୁ ଏହାର ମୂଲ୍ୟ କେତେ ହେବ? ଶୂନ ହେଇଯିବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ତ ପିଲାମାନେ ମନେ ରଖିବ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆମେ ବହୁତ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସେଇଟା ଅରୁଣ ସ୍ତମ୍ଭ ନା ଗରୁଡ଼ ସ୍ତମ୍ଭ। ତ କନଫ୍ୟୁଜ୍ ହେବାର ନାହିଁ ପିଲାମାନେ। ଗରୁଡ଼ ସ୍ତମ୍ଭ ଯେଉଁଟାକି ମନ୍ଦିର ଭିତରେ ନାଟମଣ୍ଡପ ପାଖରେ ରହିଛି, କିନ୍ତୁ ଆମର ଅରୁଣ ସ୍ତମ୍ଭ ସିଂହଦ୍ୱାର ସାମ୍ନାରେ ବା ଆମର ପୂର୍ବ ଦ୍ୱାରରେ ରହିଛି। ତ ବେଳେବେଳେ ଏଇ ପ୍ରଶ୍ନକୁ ଆମକୁ ବୁଲେଇକି ପଚାରିଦେବ ଯେ ପୂର୍ବ ଦ୍ୱାରରେ ରହିଥିବା ସ୍ତମ୍ଭର ନାମ କ'ଣ? ତ ପୂର୍ବ ଦ୍ୱାର ଅର୍ଥାତ ସିଂହଦ୍ୱାର। ତ ତୁମେମାନେ ଜମା ବି କନଫ୍ୟୁଜ୍ ହେବନି, ପୂର୍ବ ଦ୍ୱାର ପଚାରୁ କିମ୍ବା ସିଂହଦ୍ୱାର ପଚାରୁ, ଅରୁଣ ସ୍ତମ୍ଭ ଆମର ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସ, ଅଶୋକ ସ୍ତମ୍ଭରେ କେତୋଟି ସିଂହର ମୁଣ୍ଡ ଅଛନ୍ତି? ଅର୍ଥାତ୍ ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ 4ଟି। ଅଶୋକ ସ୍ତମ୍ଭରେ 4ଟି ସିଂହ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅପରାଜିତା ଫୁଲର ରଙ୍ଗ କିପରି? ତ ଅପରାଜିତା ଫୁଲର ରଙ୍ଗ ହେଉଛି ନୀଳ। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଆଜିର ଶେଷ ପ୍ରଶ୍ନ, ଏମାନଙ୍କ ଭିତରୁ କିଏ ଉପଗ୍ରହ? ପିଲାମାନେ, ବୃହସ୍ପତି, ବୁଧ, ଶନି ଏ ତିନୋଟି ଯାକ ହେଉଛନ୍ତି ଗ୍ରହ, କିନ୍ତୁ ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ତାହେଲେ ଚନ୍ଦ୍ର କାହାର ଉପଗ୍ରହ? ଆମ ପୃଥିବୀର ଉପଗ୍ରହ। ତ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସେ ଯେ ଆମର ସୌରଜଗତରେ ସବୁଠାରୁ ବଡ଼ ଗ୍ରହର ନାମ କ'ଣ ବା ବୃହତ୍ତମ ଗ୍ରହର ନାମ କ'ଣ? ବୃହତ୍ତମ ଅର୍ଥାତ୍ ବୃହସ୍ପତି। ତ ବୃହସ୍ପତି ହେଉଛି ଆମର ସବୁଠାରୁ ବଡ଼ ଗ୍ରହ। ଆକୁ ପିଲାମାନେ ତୁମେ ମନେ ରଖିବ। ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। କେଉଁଠି କିଛି ଡାଉଟ୍ ରହିଯାଇଥିଲେ ମଧ୍ୟ କମେଣ୍ଟ ବକ୍ସରେ ପଚାରିପାରିବ, ନହେଲେ ଆମର Telegram channel BSP digital classes ସେଇଠି ମଧ୍ୟ ପଚାରିପାରିବ। ଧନ୍ୟବାଦ।